ତୋର ଦିନ ସରିଗଲା ତୋର ଦିନ।
ରାଣୀ, ତୁ କଣ କଲୁ ରାଣୀ? ତୁ କଣ କଲୁ?
ଭାଙ୍ଗିଦେଲା ସୁନାର ସଂସାର, ଭାଙ୍ଗିଗଲା ସୁନାର ସଂସାର, କିଏ ଗଢ଼ିଦେବ ତୋର ସୁଖ ଶିର?
ରାଣୀ, ଭାବିଛୁ ରାମକୁ ବନକୁ ପଠାଇ ତୁ ନିଶ୍ଚିତ ରହିବ? ନା ନା ରାଣୀ, ରାମ ମୋର ବନବାସ କଲେ ମୋର ପ୍ରାଣ ପେତାପତିପୁରକୁ ଚାଲିଯିବ। ତୁ ସର୍ବଦା ବୈଧବ୍ୟ ଯନ୍ତ୍ରଣା ଭୋଗ କରିବୁ।
ବନ୍ଦ କର ରାଜା।
ଥରେ ଚିନ୍ତା କର, ଥରେ ଚିନ୍ତା କର ରାଣୀ, ଥରେ ଚିନ୍ତା କର।
ବିଧିର ବିଧାନ କିଏ କରିବ? ବିଧିର ବିଧାନ କିଏ କରିବ? ଏହା ବିଧିର ବିଧାନ। ରାଜାରେ କାନ୍ଦି କାନ୍ଦି ଯିବ ଦିନ, କାନ୍ଦି କାନ୍ଦି ଯିବ ଦିନ।
କରନ୍ତୁ, ଯଦି ତୁମ ମନରେ ଏହା ଥିଲା ତାହେଲେ ମୋତେ ବର ଦେଉଥିଲ କାହିଁକି?
ରାଣୀ!
ବନ୍ଦ କର ରାଜା।
ଅନ୍ତେ ଆନରସ ଗିରି ସୁତା ଶୁଣ। ପିତାଙ୍କ ପାଶେ ପ୍ରବେଶ ରଘୁକୁଳ ରାଣ। ପିତା ମାତା ନମସ୍କାର କରି ଉଭା ହେଲେ।
ମୌନରେ ନରପତି ମୁଖପତି ଦେଲେ।
ନରପତି ମା ଜନନୀ କି ପୁଛି ରାମ, ଏ କେଉଁ କାରଣ ମୋର ଅଭିଷେକ ରୁକି ଘଟିଛି ମାନ।
କୁହ ମା, ପିତା କିମ୍ପାଇଁ ମୋ ରାଜା ହେବାରେ ଖୁସି ନ ହୋଇ ଅଭିମାନ କରି ବସିଛନ୍ତି?
ପୁଅ ରାମ, ତୁ କଣ ମୋ କଥା ରଖିବୁ?
କୁହ ମା, ମୁଁ ନିଶ୍ଚୟ ତୁମ କଥା ରକ୍ଷା କରିବି।
ତାହେଲେ ମୁଁ କହୁଛି।
କୁହ ମା।
ପୂର୍ବ ବର ଦେଇ ପିତା ବସି ବାଳୁଛନ୍ତି, କିପରି କହିବେ ଲଜ୍ଜା କରିନା କୁହନ୍ତି।
ମା,
ଏ ଧନ, ଆଉ କଣ କହିଛନ୍ତି ଜାଣିଛୁ?
ମା, କଣ କୁହ ମା ମତେ।
ବନ ମିତ୍ର ସରେ ଆଉ ନ ରହିବୁ, ଅରଣ୍ୟର ଫଳ ମୂଳ ଭକ୍ଷଣ କରିବୁ ରେ।
ମା, ମା,
14 ବରଷ ପରେ ଆସିବୁ ରାଜାକୁ,
ମା,
ଧନ ଦର୍ପାଦି କିଛି ନ ନେବୁ ବନକୁ।
ମା, ମା, ମା,
ଏ ଧନ, ସେହି ବର ଦେଇ ପିତା ବସି ଭାଳୁଛନ୍ତି, କିପରି କହିବେ ତୋତେ ମନେ ଭାବୁଛନ୍ତି।
ମା,
ଏ ଧନ, ମୁଁ ଯାହା କହିଲି ବୁଝିଲୁ ତ?
ମା, ହଁ ମା।
ପିତା ଭାରି ଅଧୈର୍ଯ୍ୟ, କଥାଟା
ନା ମା, ମୁଁ ପିତାଙ୍କୁ ବୁଝାଇଦେବି।
ବୁଝାଇ ଦିଏ ମୋ ଧନ।
ଏ ତ ମୋର ସୌଭାଗ୍ୟର କଥା ମା।
ମୋ ରାମ ପରି କିଏ ହବ?
ପିତାଙ୍କର ସତ୍ୟ ପାଳନ କରିବା ପୁତ୍ରର ଧର୍ମ ମା।
ମୁଁ ଜାଣିଛି ରେ
ମୋ ପୁତ୍ର ଜନ୍ମ ସାର୍ଥକ ହେଇଯିବ ମା।
ଧନରେ, ମୁଁ ଜାଣିଛି ମୋ କଥା ତୁ ନିଶ୍ଚୟ ରଖିବୁ।
ମୁଁ ଯାଉଛି। ହଁ ମା, ମୁଁ ଯାଉଛି, ପିତାଙ୍କୁ ବୁଝାଇଦେବି। ପିତା,
ପୁତ୍ର,
ବାବା, ନା ବାବା, ତୁମେ ଅଧୈର୍ଯ୍ୟ ହୁଅନି କଦାପି ହେଲେ। ଏ ତ ମୋର ସୌଭାଗ୍ୟର କଥା। ଆପଣ କାହିଁକି ଚିନ୍ତା କରୁଛନ୍ତି ବାପା? କିଛି ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚୟ ବନକୁ ଯିବି। ଏଥିରେ ମୁଁ ଖୁସି ବାବା, ଏଥିରେ ମୁଁ ଖୁସି।
ମୁଁ ତୋତେ ଛାଡି ରହିପାରିବିନି ଧନ।
ଏହା ଶୁଣି ଶ୍ରୀରାମ ଯେ ସନ୍ତୋଷ ହୋଇଲେ, ଶୁଣି ସନ୍ତୋଷ ହୋଇଲେ। ମା, ସତ୍ୟ ପୁତ୍ର ରକ୍ଷା କରିବା ଉଚିତ, ରକ୍ଷା କରିବା ଉଚିତ। ବାବା, ପିତୃଋଣ ପୁତ୍ର ସୁଝି ହୁଆଇ ମୁଗତ, ପୁତ୍ର ହୁଆଇ ମୁଗତ। ମା, ভালো পটে বিধাতা যা করেছি লিখন, ধাতা করেছি লিখন। ଭରତ ଭାଗେ ଅଯୋଧ୍ୟା, ଆମ୍ଭ ଭାଗେ ବନ, ପିତା ଆମ୍ଭ ଭାଗେ ବନ। ବାବା, ବିଦାୟ ନେଇ ଆସୁଛି ଜନନୀ ପାଶରୁ, ମୁହିଁ ଜନନୀ ପାଶରୁ। ବାବା, ବାବା, ମହେଶ୍ୱର କହେ।